ଆଜିର ଏହି ସୋୟାବଡ଼ି ତରକାରୀଟି ବିନା ମସଲାରେ ମୁଁ ଏଥିରେ ବନେଇଛି। ତେବେ ଚାଲ, ଏହା କିପରି ବନେଇଛି ଆପଣମାନଙ୍କୁ ଦେଖାଇ ନେଉଛି। ନମସ୍କାର, ଜ୍ୟୋତିଷ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ପାଇଁ ଏସବୁ ଜିନିଷ ମୋର ଦରକାର ହେଇଛି, ଆପଣ ଟିକେ ଦେଖି ନିଅନ୍ତୁ। ଏଥିରେ ପିଆଜ, ଟମାଟୋ, ଅଦା, କଞ୍ଚା ଲଙ୍କା, ରସୁଣ ଏବଂ ମୁଁ ଏଥିରେ ସିଝା ଆଳୁକୁ ନେଇଛି। ଏବେ ମୁଁ ଗୋଟେ ପ୍ୟାନ୍ରେ ଗରମ ପାଣି ଗରମ କରି ଏଥିରେ ମୁଁ ସୋୟାବଡ଼ିକୁ ପକାଇ ଦେଇଛି। ଏଥିରେ ପାଣିରେ ମୁଁ ଲୁଣ ମଧ୍ୟ ପକାଇ ନେଇଛି। ସୋୟାବଡ଼ି ଏଠି ମୁଁ ଛୋଟ ସାଇଜ୍ର ନେଇଛି, ତ ବଡ଼ ସାଇଜ୍ର ନେଲେ ମଧ୍ୟ ଟିକେ ଟେଷ୍ଟ ଅଲଗା ଆସିବ। ଛୋଟ ସାଇଜ୍ଟି ମୁଁ ଏଠି ନେଇଛି। ଆପଣମାନଙ୍କର ଯେଉଁ ସାଇଜ୍ ପସନ୍ଦ, ଆପଣ ସେଇ ସାଇଜ୍ ବି ନେଇପାରିବେ। ସୋୟାବଡ଼ି ଆମର ଏଠି ଗରମ ପାଣି ପକାଇଥିବାରୁ ବହୁତ ସଫ୍ଟ ହୋଇସାରିଲାଣି। ତ ଆକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ ଆକୁ ଅଲଗା ଜାଗାକୁ ବାହାର କରିନେବା। ସାଙ୍ଗେ ସାଙ୍ଗେ ଆମେ କରିବା ନା, ତାକୁ ପାଣିରେ ଷ୍ଟ୍ରେନ୍ କରିନେବା, ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ମୁଁ ସେଇ ପ୍ୟାନ୍ରେ ତେଲକୁ ଗରମ କରି ମୁଁ ଏଥିରେ ସୋୟାବଡ଼ିକୁ ଚିପୁଡ଼ି ବାହାର କରିନେଇଥିଲି। ଏଥିରେ ମୁଁ ହଳଦୀ ଏବଂ ବେସନ ଏଠି ମୁଁ 2 ଚାମଚ ନେଇଛି ଏବଂ ଲଙ୍କାଗୁଣ୍ଡ କାଶ୍ମୀର ଚିଲି ମୁଁ ଏଥିରେ 1 ଚାମଚ ପକାଇ ନେଇଛି। ତେବେ ଆମେ କ'ଣ କରିବା, ଆକୁ ଆମେ ହାଲକା ହାଲକା ଆକୁ ଏମିତି ମିକ୍ସ କରିକି ଭାଜି ନେବା। 5ରୁ 10 ମିନିଟ୍ ଆକୁ ଆମେ ଟିକେ ଭାଜି ନେବା। ଆକୁ ଆମେ ଭାଜିବା ଭିତରେ ଏବେ ଆମେ ମସଲାକୁ ରେଡ଼ି କରିନେବା। ଏଠି ମୁଁ ଟମାଟୋ ଦୁଇଟିକୁ କାଟି ନେଇଛି। ପିଆଜର ଚୋପା ଛଡ଼େଇ ଆକୁ ଆମେ ସ୍ଲାଇସ୍ ଭାବେ କାଟି ନେବା। କଞ୍ଚା ଲଙ୍କାକୁ ଆମେ ଅଦା, ରସୁଣ ଏସବୁକୁ ଆମେ ଟିକେ ଭଲ ଭାବେ ସବୁ ଛଡ଼େଇ ଚୋପା ତା'ର ଛେଚି ନେବା। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯଦ୍ୱାରା କି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ମୁଁ ଏଠି ଅଦା ରସୁଣକୁ ଦେଖନ୍ତୁ, ଏଇଭଳି ଭାବେ ଦର ଦର ଛେଚା ମୁଁ ଏଠି କରିନେଇଛି। ଏଠି ମୁଁ ଆଳୁ 3ରୁ 4ଟି ଆଳୁକୁ ଏମିତି ସିଝେଇ ନେଇଥିଲି। ତାକୁ ଏମିତି ଚାରି ଚାରି ଖଣ୍ଡ କରିକି ମୁଁ ଆକୁ ଟିକେ ଛୋଟ ଛୋଟ କରି କାଟି ନେଉଛି। ଆପଣ ଚାହିଁଲେ ଏମିତି ଚୋପା ମଧ୍ୟ କାଢ଼ିପାରିବେ, ମୁଁ ଚୋପା ରଖିଛି। ଏଇସବୁ ଭିତରେ ଦେଖନ୍ତୁ, ସୋୟାବଡ଼ି ଆମର କେତେ ଭଲ ଭାବେ ଭାଜି ହୋଇସାରିଲାଣି। ଏବେ ଆମେ ଆକୁ ସାଇଡ଼୍ କରିନେବା। ଆଳୁକୁ ଏଥିରେ ଆମେ ଭାଜି ନେବା। ଏବେ ମୁଁ ଗୋଟିଏ ଜାଗାକୁ ସୋୟାବଡ଼ିକୁ କାଢ଼ି ନେଇଛି। ସେମ୍ ପ୍ୟାନ୍ରେ ମୁଁ ଏଠି ଆଳୁକୁ ପକାଇ ନେଇଛି। ଟିକେ ହଳଦୀ ଏଥିରେ ମୁଁ ପକାଇ ଆକୁ ଆମେ ଏପଟ ସେପଟ କରି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ସିଝା ଆଳୁ ଅପେକ୍ଷା ଏମିତି ଟିକେ ଭାଜିକି କଲେ ଟିକେ ଟେଷ୍ଟ ଭଲ ଆସିଥାଏ। ଆପଣ ବି ଚାହିଁଲେ ଏମିତି ନ ଭାଜି ମଧ୍ୟ କଞ୍ଚାରେ ମଧ୍ୟ କରିପାରିବେ। ତ ଆଳୁ ଭାଜି ହୋଇଗଲା ପରେ ମୁଁ ତାକୁ ସାଇଡ଼୍ କରି ନେଇକି ଏବେ ମୁଁ କରେଇ ବସାଇ ନେଇଛି। ଆମେ ଏଥିରେ ମସଲା କରିବା। ତ ଏଥିରେ ମୁଁ 2 ଚାମଚ ତେଲକୁ ଗରମ କରିନେଇଥିଲି। ଗୋଟା ମସଲାରେ ମୁଁ ଏଠି କେବଳ ଡାଲଚିନି ଏବଂ ତେଜପତ୍ରକୁ ନେଇଛି। ତେଜପତ୍ର, ଡାଲଚିନି ଭଲ ଭାବେ ଫୁଟିଗଲା ପରେ ଏବଂ ଜିରା ଭଲ ଫୁଟିଗଲା ପରେ ଆମେ ଏଥିରେ ପିଆଜକୁ ପକାଇ ଭାଜି ନେବା। ପିଆଜ ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ତ ଆମେ ଏଠି ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ଛେଚାକୁ ଏଥିରେ ଆମେ ପକାଇ ନେବା। ଏବେ ଆମେ ୟାକୁ ଭଲ ଭାବେ ଭାଜି ନେବା, ଯେପର୍ଯ୍ୟନ୍ତ କି ଅଦା ରସୁଣର କଞ୍ଚା ସ୍ମେଲଟି ଯାଇନଥାଏ। ଅଦା ରସୁଣ ଏଠି ଆମେ ପକାଇଲା ପରେ ଦେଖନ୍ତୁ, କରେଇରେ ଏମିତି ଟିକେ ଟିକେ ଲାଗିଥାଏ। ତ ମୁଁ ଏଠି ପାଣି ଟିକେ ଦେଇ ୟାକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ତ ଏଥିରେ ମୁଁ ଲୁଣ ପକାଇ ନେଇଛି, କାରଣ ଲୁଣ ପକାଇଦେଲେ ଜଲ୍ଦି ପିଆଜ ରସୁଣ ସଫ୍ଟ ହୋଇଯିବ। ତ ଏବେ ଆମେ ସବୁ ଗୁଣ୍ଡ ମସଲା ଗୁଡ଼ିକୁ ପକାଇ ନେବା। ଏଥିରେ ମୁଁ ହଳଦୀ 1 ଚାମଚ, ଛୋଟ ଚାମଚରେ ଆପଣ ଏଠି ପକାଇବେ, କାହିଁକିନା ଆମେ ପ୍ରଥମରୁ ହଳଦୀ ବ୍ୟବହାର କରିନେଇଛେ। ତ ଏଥିରେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ପକାଇ ନେଇଛି। ଏବେ ଆମେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କରି ପାଉଡ଼ର ଏଥିରେ ଆମେ ସବୁ ପକାଇକି ମିକ୍ସ କରି ନେବା। ଏବଂ ଶେଷରେ ମୁଁ ଏଥିରେ କସ୍ତୁରୀ ମେଥିକୁ ପକାଇ ନେଇଛି। ଏବେ ଆମେ ଏସବୁକୁ ଭଲ ଭାବେ ମିକ୍ସ କରିନେବା, ଯେପର୍ଯ୍ୟନ୍ତ ମସଲା ସହିତ ଏସବୁ ନ ମିଶି ତେଲ ଆମର ଏଠି ବାହାରକୁ ନ ବାହାରିଯାଇଛି। ମସଲାକୁ ଭଲ ଭାବେ କଷି ନେବା ଏବଂ ମୁଁ ଏଥିରେ ଟମାଟୋ ପକାଇ ଆକୁ ଆମେ କିଛି ସମୟ ପାଇଁ କଭର୍ କରି କୁକ୍ କରିନେବା। ତ ଏବେ ଆମେ ଏଥିରେ କଭର୍ କରି କିଛି ସମୟ ପାଇଁ କୁକ୍ କଲା ପରେ ଦେଖିବେ, ତଳେ ଆମର ମସଲା ଏମିତି ଲାଗିଯିବ। ତ ମଝିରେ ମଝିରେ ଆପଣ ଆକୁ ଭଲ ଭାବେ ଟିକେ ଘାଣ୍ଟି ଦେଉଥିବେ। ତ ମସଲା ଏଠି ଆମର ଡ୍ରାଏ ହୋଇଯାଇଛି। ତ ମୁଁ ଏଠି ଟିକେ ପାଣି ଦେଇଦେଇଛି। ତାକୁ ପୁଣି ଆମେ କଭର୍ କରି କିଛି ସମୟ ପାଇଁ ଏଇଠି ଆମେ ଛାଡ଼ିଦେବା। ଯେତେବେଳେ ଆମେ ମସଲା ବନାଉଛେ, ତ ତାକୁ ଆମେ ଟିକେ ଏମିତି କଷିବା ବହୁତ ଜରୁରୀ ହୋଇଥାଏ, ନହେଲେ ଆମର ମସଲାର ଟେଷ୍ଟ ଭଲ ଆସିନଥାଏ।
ତ ମୁଁ ଏଠି ସୋୟା ବଡ଼ି ଏବଂ ଆଳୁକୁ ପକାଇ ଟିକେ କିଛି ସମୟ ପାଇଁ କଷି ନେବାକୁ। ତ ମସଲା ସହିତ ଆକୁ ଆମେ ଏମିତି କଷି ମିଶାଇ ସାରିକି କିଛି ସମୟ ପାଇଁ କଭର୍ କରି ଛାଡ଼ି ନେବା। ମସଲା ଆମର ଏଠି ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଆକୁ ଭଲ ଭାବେ କଷି ନେବା। ତ ଏବେ ଦେଖନ୍ତୁ, ମୁଁ ଏଥିରେ ପାଣି କିଛି ଦେଇଥିଲି, ତ ପାଣି ସବୁ ମରିସାରିଲାଣି। ତ ଆମର ମସଲା ଏଠି ରେଡ଼ି ହୋଇଗଲାଣି। ତ ମୁଁ ଗୋଟିଏ ପ୍ୟାନରେ ସେପଟେ ପାଣିକୁ ଗରମ କରିନେଇଛି। ଆପଣଙ୍କର ଏଠି ଯେତିକି ପାଣି ଦେବାର ଅଛି, ତ ଆପଣ ଏଥିରେ ଗରମ କରି ପାଣି ଦେଇଦେଲେ ଏହାର ଟେଷ୍ଟ ଆହୁରି ଭଲ ଆସିଥାଏ। ତ ଏଠି ଆମର ମସଲା କଷି ହୋଇସାରିଲାଣି। ଏବେ ଆମେ ପାଣି ଦେଇଦେବା। ପାଣି ଆପଣ ଏଠି କମ୍ ବେଶୀ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ଏଇ ହିସାବରେ ପାଣି ଦେଇଛି। ମୁଁ ଏଠି ଗୋଟିଏ ଗିନା ପାଖାପାଖି ପାଣି ଦେଇଦେଇଛି, କାହିଁକିନା ସୋୟା ବଡ଼ି ମଧ୍ୟ ପାଣି ଏଠି ଟାଣିବ। କମ୍ ପାଣି ଦେଲେ ଏଥିରେ ଆମର ସୋୟାବଡ଼ି ପୁରା ଡ୍ରାଏ ହୋଇଯିବ। ତ ଆପଣ ଦେଖିକି ଆପଣଙ୍କ ହିସାବରେ ପାଣି ଏଠି କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏବେ ଆମର ତରକାରୀ ଭଲ ଭାବେ ଫୁଟି ସାରିଲାଣି, ତେଲ ମଧ୍ୟ ଉପରକୁ ମାରି ଆସିଲାଣି। ତ ଏବେ ଆମେ ଏଠି ଗରମ ମସଲା ଏବଂ ଧନିଆ ପତ୍ର ପକାଇ ଗରମ ଗରମ ରୁଟି ସହିତ ଏବଂ ଭାତ ସହିତ ଏହାକୁ ସର୍ଭ କରିନେବା। ଆପଣମାନେ ଏଇଭଳି ସୋୟାବଡ଼ି ରେସିପିକୁ ଘରେ ବନାନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କର ମତାମତ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା କରିଥାଏ। ତେବେ ଚାଲନ୍ତୁ, ନିଜର ମତାମତ ଦେବା ପାଇଁ ଜମା ଭୁଲିବେ ନାହିଁ। ଆଜିର ଏହି ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ପୁଣି ଦେଖାହେବ ନେକ୍ସଟ ରେସିପି, ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।